1938 ମସିହାରେ ବଙ୍ଗୀୟ ପ୍ରାଦେଶିକ ସମ୍ମିଳନୀରେ ସେ ପ୍ରଥମେ ଇଂରେଜଙ୍କୁ ଖୋଲାଖୋଲି ଭାବେ ଭାରତ ଛାଡ଼ିବାକୁ 6 ମାସ ସମୟ ଦେଇଥିଲେ, ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଶୁଣାଇଥିଲେ। ସୁଭାଷଙ୍କ ଏହି ଭାରତ ଛାଡ଼ ଘୋଷଣାକୁ ଗାନ୍ଧିଜୀ 4 ବର୍ଷ ପରେ କାର୍ଯ୍ୟକାରୀ କରି ଭାରତ ଛାଡ଼ ବା କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ ଡାକରା ଦେଇଥିଲେ। ବ୍ରିଟିଶ ସରକାର ସୁଭାଷଙ୍କୁ ସେମାନଙ୍କର ଏକ ବଡ଼ ଶତ୍ରୁ ବୋଲି ଗଣନା କରିଥିଲେ। ସେଥିପାଇଁ କୌଣସି ପ୍ରକାରରେ ତାଙ୍କୁ ମୁକ୍ତ କରିବାକୁ ଚାହୁଁନଥିଲେ ଏବଂ ତାଙ୍କୁ ଜେଲରେ ବନ୍ଦ କରି ରଖି ତାଙ୍କ ମୁକ୍ତି ସଂଗ୍ରାମକୁ ଦମନ କରିବାକୁ ଚାହୁଁଥିଲେ। 1921ରୁ 1941 ମସିହା ପର୍ଯ୍ୟନ୍ତ ନେତାଜୀଙ୍କୁ 11 ଥର ଜେଲ ଦଣ୍ଡ ଦିଆଯାଇଥିଲା। ଜେଲରୁ ବାହାରିବା ପରେ ସେ ଉତ୍ସାହୀ ଯୁବକମାନଙ୍କୁ ନେଇ ବଙ୍ଗଳା ଯୁବ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ଶ୍ରମିକ ସଂଗଠନ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ। ତାଙ୍କ ବ୍ୟକ୍ତିତ୍ୱ ଓ ଓଜସ୍ୱିନୀ ଭାଷଣ ଚୁମ୍ବକ ଭଳି ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଥିଲା। ତାଙ୍କ ଲୋକପ୍ରିୟତାରେ କ୍ରୋଧିତ ହୋଇ ଇଂରେଜମାନେ ମିଛ ଆରୋପ ଲଗାଇ ତାଙ୍କୁ ଦେଶାନ୍ତର କରି ରେଙ୍ଗୁନ ଜେଲକୁ ମଧ୍ୟ ପଠାଇ ଦେଇଥିଲେ। କଂଗ୍ରେସରୁ ଇସ୍ତଫା ଦେଇ ଫରୱାର୍ଡ଼ ବ୍ଲକ ସେ ଗଠନ କରିଥିଲେ। ସେ ଯେପରି ଭାବିଥିଲେ, ପରିସ୍ଥିତି ସେଭଳି ହେଲା ନାହିଁ। ଗୋଟେ ପଟେ ତଥାକଥିତ ଅହିଂସାକୁ ସମର୍ଥନ କରୁଥିବା ଲୋକଙ୍କର ବିରୋଧ ଓ ଅନ୍ୟପଟେ ବ୍ରିଟିଶ ସରକାରଙ୍କ ଦୌରାତ୍ମ୍ୟ, ଯାହା ତାଙ୍କୁ ଅତିଷ୍ଠ କରିଦେଇଥିଲା। ନେହେରୁ ମଧ୍ୟ ସୁଭାଷଙ୍କର ବ୍ରିଟିଶରମାନଙ୍କ ସହ ସଶସ୍ତ୍ର ଲଢ଼େଇ ଚିନ୍ତାଧାରା ସହ ସହମତ ନଥିଲେ। ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନ୍ନାଙ୍କ ସହ ଆଲୋଚନା ମଧ୍ୟ ନୈରାଶ୍ୟଜନକ ହୋଇଥିଲା।